ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଭାରତ ଗସ୍ତ ଚଳିତ ବର୍ଷ ଶେଷ ଆଡ଼କୁ ହେବାର ଥିଲା। କିନ୍ତୁ ଦିଲ୍ଲୀରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପୁଣି ଥରେ ଏହାକୁ ପଛକୁ ଠେଲି ଦେଇଛି। ପ୍ରାୟ 10 ବର୍ଷ ମଧ୍ୟରେ ରାଜଧାନୀରେ ଏହା ପ୍ରଥମ ବଡ଼ ଆକ୍ରମଣ, ଯେଉଁଥିରେ 15ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ଏହି ଘଟଣା କେବଳ ଭାରତର ସୁରକ୍ଷା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇ ନାହିଁ, ବରଂ ଅନ୍ତର୍ଜାତୀୟ ଚିନ୍ତାକୁ ମଧ୍ୟ ବୃଦ୍ଧି କରିଛି। ଇସ୍ରାଏଲି ନ୍ୟୁଜ୍ ପ୍ଲାଟଫର୍ମ i24 news ସୂତ୍ରକୁ ଉଦ୍ଧୃତ କରି ରିପୋର୍ଟ କରିଛି ଯେ ନେତାନ୍ୟାହୁ କେବଳ ତାଙ୍କର ସୁରକ୍ଷା ଏଜେନ୍ସିଗୁଡ଼ିକ ଭାରତର ବର୍ତ୍ତମାନର ପରିସ୍ଥିତିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଘୋଷଣା କରିବା ପରେ ଏକ ନୂତନ ତାରିଖ ସ୍ଥିର କରିବେ। ଇସ୍ରାଏଲ ସାଧାରଣତଃ ଏହାର ଶୀର୍ଷ ନେତାଙ୍କ ବିଦେଶ ଗସ୍ତ ପାଇଁ ଅତ୍ୟନ୍ତ କଠୋର ସୁରକ୍ଷା ବ୍ୟବସ୍ଥା ବ୍ୟବହାର କରେ। ଫଳସ୍ୱରୂପ ଦିଲ୍ଲୀରେ ହୋଇଥିବା ଏହି ଆକ୍ରମଣ କେବଳ ଏକ ସ୍ଥାନୀୟ ଘଟଣା ନଥିଲା, ଏହା ବିଶ୍ୱ ସୁରକ୍ଷା ଦୃଷ୍ଟିକୋଣକୁ ମଧ୍ୟ ପ୍ରଭାବିତ କରିଥିଲା। ରିପୋର୍ଟ କରାଯାଇଛି ଯେ ଆକ୍ରମଣର ଗମ୍ଭୀରତା ଯୋଗୁଁ ଇସ୍ରାଏଲି ଗୁଇନ୍ଦା ପ୍ରଧାନମନ୍ତ୍ରୀଙ୍କ ଭବିଷ୍ୟତର ସମସ୍ତ ଯାତ୍ରାର ପୁନଃ ମୂଲ୍ୟାୟନ ଆରମ୍ଭ କରିଛି। ଏହି ସମୀକ୍ଷା ଦ୍ୱାରା ତୁରନ୍ତ ପ୍ରଭାବରେ ଭାରତ ଗସ୍ତ ସ୍ଥଗିତ ରଖିବାର ନିଷ୍ପତ୍ତି ନିଆଯାଇଛି। ଏହି ଗସ୍ତ ଫଳରେ ପ୍ରତିରକ୍ଷା ସହଯୋଗ, କୃଷି ପ୍ରଯୁକ୍ତିବିଦ୍ୟା, ସାଇବର ସୁରକ୍ଷା ଏବଂ ଜଳ ପରିଚାଳନା ଭଳି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ପ୍ରମୁଖ ଚୁକ୍ତିନାମା ହେବାର ଆଶା କରାଯାଉଥିଲା। କିନ୍ତୁ ନୂତନ ଯାତ୍ରା କାର୍ଯ୍ୟକ୍ରମ ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ ଏହି ଆଲୋଚନାଗୁଡ଼ିକୁ ଏବେ ସ୍ଥଗିତ ରଖାଯିବ। ଉଭୟ ଦେଶ ସ୍ପଷ୍ଟ କରିଛନ୍ତି ଯେ ଏହାକୁ ବାତିଲ କରାଯାଇ ନାହିଁ, ବରଂ କେବଳ ସ୍ଥଗିତ ରଖାଯାଇଛି। ଏହାର ଅର୍ଥ ହେଉଛି ଭାରତ ଇସ୍ରାଏଲ ସମ୍ପର୍କ ସେମାନଙ୍କର ବର୍ତ୍ତମାନର ଗତିରେ ଅଗ୍ରଗତି କରିବ, ଗସ୍ତର ସମସ୍ତ ସୁରକ୍ଷା ପରିସ୍ଥିତି ଉପରେ ନିର୍ଭର କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।